ବହୁତ ଖୁସି ଅଛି, ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି। ଘରେ ଆସି ଭୋଟ, 10 ବର୍ଷ ହେଲା ମୁଁ ଭୋଟ ଦେଇପାରୁନଥିଲି, ଯାଇପାରୁନଥିଲି, ଆଉ ସେଥିପାଇଁ ଆମ ଘରେ ଭୋଟ ଦିଆହେଲା, ମୁଁ ଦେଲି, ବହୁତ ଖୁସି। ଅଛି, ମୁଁ ଚାଲିପାରୁନି, ସେଥିପାଇଁ ଭୋଟ ଦେଲି ଘରେ। ଦୀର୍ଘ 10 ବର୍ଷ ପରେ ମୁଁ ଭୋଟ ଦେଲି ତ ସେଥିପାଇଁ ବହୁତ।
ଆଗରୁ ହୋମ ଭୋଟିଂ ବି ଫାର୍ଷ୍ଟ ଟାଇମ୍ ହେଉଛି ବୋଲି ସମସ୍ତେ ଜାଣିଛୁ, ବଟ୍ ଆକ୍ଚୁଆଲି ହେବା ବେଳେ it feels very good because ଏବେ ମୁଁ ଫୋନ୍ରେ ପୁରା ସେଇ ଫଟୋ ହିଁ ଆସୁଛି ଯେଉଁମାନେ one person 45 years old, ସେ କେତେବେଳେ ଆଗରୁ ଭୋଟ ଦେଇପାରୁନଥିଲେ। That was the second photo we received and only because home voting ହେଲା ବୋଲିକି ସେ ଆଜି ଦେଇପାରିଛନ୍ତି। So that's a very success of election process, it's a success of democracy. Personally, I feel very happy. There is lot of people ତାଙ୍କୁ ଆମେ ଦେଇପାରିବୁ। So slowly slowly ଆମେ ସମସ୍ତଙ୍କ ଘର ଯାଇକି ଭୋଟ ନେବାର and ସେଥିପାଇଁ ପୁରା ଟିମ୍ ଯିବାର an excellent step, thanks to the commission for the idea, and ଆମେ ବି ଖୁସି ଅଛି କି ଆମେ ହେଲ୍ପ କରିପାରୁଛୁ ସେ ପ୍ରୋସେସରେ। Hopefully we'll do better.